ପ୍ୟାରିସ୍ ଯାଇଥିବା ଅଲିମ୍ପିକ୍ସ ଖେଳାଳିଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଦକ ବିଜେତା ହକି ଟିମ୍ ସହ ମନୁ ଭାକର, ଅମନ ଓ ସ୍ୱପ୍ନିଲଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ପିଏମ୍ ମୋଦି। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତ ତରଫରୁ 117 ଜଣ ଖେଳାଳି ଭାଗ ନେଇଥିଲେ। ଭାରତ ମୋଟ 6ଟି ପଦକ ଏଥର ଜିତିଥିବା ବେଳେ ସେଥିରେ ରହିଛି ଗୋଟିଏ ରୌପ୍ୟ ଏବଂ 5ଟି ବ୍ରୋଞ୍ଜ ପଦକ। ଆଜି ସାରା ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ପିଏମ୍ ମୋଦି ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ ଖେଳାଳିଙ୍କୁ ଭେଟିଛନ୍ତି। ମୋଦି ପ୍ରଥମେ ଭାରତୀୟ ହକି ଦଳକୁ ଭେଟିଥିଲେ। ଖେଳାଳିମାନେ ତାଙ୍କୁ ନିଜର ପଦକ ଦେଖାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ସେହିପରି ଶ୍ରୀଜେଶ ତାଙ୍କ ଜର୍ସି ମୋଦିଙ୍କୁ ଉପହାର ମଧ୍ୟ ଦେଇଛନ୍ତି। ସେହିପରି ଦୁଇଟି ବ୍ରୋଞ୍ଜ ପଦକ ବିଜେତା ମନୁ ଭାକେରଙ୍କୁ ମଧ୍ୟ ମୋଦି ଭେଟିଛନ୍ତି। ମନୁ ତାଙ୍କର ଏୟାର ପିସ୍ତଲ ମୋଦିଙ୍କୁ ଉପହାର ଦେଇଛନ୍ତି। ପ୍ରଥମେ ପିସ୍ତଲ ବିଷୟରେ ସମ୍ପୂର୍ଣ୍ଣ ଭାବେ ମୋଦିଙ୍କୁ ବୁଝାଇଥିଲେ ମନୁ, ପରେ ତାଙ୍କୁ ମୋଦିଙ୍କୁ ସେ ପିସ୍ତଲଟିକୁ ଦେଇଥିବା ଦେଖିବାକୁ ମିଳିଛି। ପରେ ସେ ଅମନ ସହରାୱତ ଏବଂ ସ୍ୱପ୍ନିଲ କୁସାଲେଙ୍କୁ ମଧ୍ୟ ଭେଟିଛନ୍ତି। ବ୍ୟାଡମିଣ୍ଟନ ଖେଳାଳି ଲକ୍ଷ୍ୟ ସେନଙ୍କ ସହ ପ୍ରଧାନମନ୍ତ୍ରୀ ଭେଟି କଥା ହୋଇଥିବା ଦେଖିବାକୁ ମିଳିଛି। ତେବେ ଜୁଲାଇ 26ରୁ ଅଗଷ୍ଟ 11 ପର୍ଯ୍ୟନ୍ତ ପ୍ୟାରିସ୍ ଅଲିମ୍ପିକ୍ସ ଆୟୋଜିତ ହୋଇଥିଲା। ପ୍ୟାରିସରେ ଆୟୋଜିତ ହୋଇଥିବା ଏହି ଅଲିମ୍ପିକ୍ସରେ ଭାରତୀୟ ଦଳରୁ ଅଧିକାଂଶ ଆଥଲେଟ୍ ଫେରି ଆସିଛନ୍ତି। ସ୍ୱଦେଶ ଫେରିବା ପରେ ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ଏବେ ଖେଳାଳିମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ବାସଭବନ 7 ଲୋକ କଲ୍ୟାଣ ମାର୍ଗରେ ଭେଟିଛନ୍ତି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତ ପ୍ୟାରିସ୍ ଅଲିମ୍ପିକ୍ସରେ ଜଲବା ଦେଖାଇଥିବା ପଦକ ବିଜେତାମାନଙ୍କୁ ବା ଅଲିମ୍ପିକ୍ ଚାମ୍ପିୟନମାନଙ୍କୁ ଭେଟିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମାନଙ୍କୁ ଭେଟି ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିଥିବାର ମଧ୍ୟ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦେଶ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ଏବଂ ଏହିଭଳି ଏକ ଅତି ଖୁସିର ମୁହୂର୍ତ୍ତରେ ଦେଶର ଯେଉଁମାନେ ଚାମ୍ପିୟନ, ଦେଶର ନାଁକୁ ବିଶ୍ୱ ଦରବାରରେ ଆହୁରି ଆଗକୁ ନେଇଛନ୍ତି, ସୁନାମ ଅର୍ଜନ କରିଛନ୍ତି ଦେଶ ପାଇଁ, ସେମାନଙ୍କୁ ଦେଶର ପ୍ରଧାନମନ୍ତ୍ରୀ ନିଜ ବାସଭବନକୁ ଡାକି ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ସହିତ ଅନେକ ଗୁଡ଼ିଏ କଥା ଆଲୋଚନା କରିଛନ୍ତି। ଅଲିମ୍ପିକ୍ସରେ ଯେଉଁଭଳି ଭାବରେ ଭାରତର ଏଥର ପ୍ରଦର୍ଶନ ରହିଥିଲା, ବିଶେଷ କରି ମନୁ ଭାକର ଏବଂ ପୁରୁଷ ହକି ଟିମ୍ ଏବଂ ଅନ୍ୟ ଖେଳାଳିମାନେ ଯେଉଁଭଳି ଭାବରେ ପଦକ ପରେ ପଦକ ହାତେଇଥିଲେ, ସେମାନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।